ଗାଇସ୍, ଗୋଟେ ରଥ କାଠ ଆସିଯାଇଛେ, ଦେଖ ପୁରା ପାସ୍କେ ଆସିଗଲି। ଭାଇ ଲୋକ, କାଣା ବତାମି, ଆମର୍ ସାଙ୍ଗେ ଚୋରି ହେଇଗଲା। ଏନ୍ତା ଚୋରି କି ବିଲିଭ୍ ନାଇଁ କରିପାର। ଏଟା ବଡ଼ ଦାଣ୍ଡ ଆଉ ଇ ସାଇଡ୍ରେ ଅଛେ ଟିକେ ଲେଫ୍ଟ ସାଇଡ୍ ଏଟା ମାଛ market. Hello guys, welcome back to my new vlog video. So guys, ଆଜି ରାତିରୁ ବ୍ଲଗ୍ଟା ଷ୍ଟାର୍ଟ ହଉଛେ, କାହିଁ ଲାଗି ମୁଇଁ ଏଇଟା ବାହାରିଛେ କାହିଁ ଗୋଟେ ଯିବାର୍ କେ। ତ ଆପଣମାନେ ଭିଡ଼ିଓରେ ଏଣ୍ଡ ତ ଦେଖୁନ୍, ଜାନବେ। ଆପଣମାନେ ତ ଜାନି ସାରବେ ନ ଟାଇଟଲ୍ ଥମ୍ବନେଲ୍ ଦେଖିକି। ତ ଆଉ କାଣା କହେମି, ତ ଚାଲ ଯିମା। ମୁଇଁ ଏଇଟା ବସ୍ କେ ଏଠାନେ ୱେଟ୍ କରିଛେଁ। ବସ୍ ଆସଲା ଏଟା ଫାଇନାଲି, ଆଉ ବସିକରି ମୁଇଁ ଏଇଟା ଗଲି। ରାତିରେ କିଛି ମୁଇଁ ନାଇଁ ଦେଖେନ, ରାତିରେ ମୁଇଁ ଶୋଇ ପଡ଼ଲି, ପୁରା ଶୋଇକି ଶୋଇଗଲି। ସକାଲୁ ଏଇଟା ପହଞ୍ଚିଲା ବେଳକେ ଭୁବନେଶ୍ୱର ହେଇଥିଲା ନ, ମୁଇଁ ଯେତେବେଲେ ଉଠିଲି। ତ ଭୁବନେଶ୍ୱରରେ ଏଇଟା ଫ୍ରେଶ୍ ହେଲୁ। ଫ୍ରେଶ୍ ହେଇସାରିଲା ପରେ ଫିର୍ ଆମେ ଧଇଲୁ ଗୋଟେ ବସ୍, ଯେନ୍ଟାକି ଆମେ ଭୁବନେଶ୍ୱରରୁ ପୁରୀ ଲାଗି ବସ୍ ଧଇଲୁ, ଭଲଭୋ ବସ୍। ଇ ବସ୍ଟା 150 ଟଙ୍କାରେ ଯାଉଛେ ପର୍ ପର୍ସନ୍ ଭୁବନେଶ୍ୱରରୁ ପୁରୀ। ତ ଆପଣମାନେ ଯାଇପାରିବେ, ପୁରା ଫୁଲ୍ ଏସି ବସ୍, ସିଟ୍ ବି ବହୁତ କମ୍ଫର୍ଟ ଥିଲା। ଆଉ ଇ ବସ୍ଟା ବହୁତ ଜଲ୍ଦି ପହଞ୍ଚେଇ ଦେସି ପୁରୀକେ। ତ ଆମେ ପୁରୀ ପାସ୍କେ ପାସ୍କେ ହେଇଗଲୁନ, ଆର୍ ପାଖାପାଖି 5 କିଲୋମିଟର ଅଛେ। ଆଣ୍ଡ ଇ ଜୟ ଜଗନ୍ନାଥର ସେଲ୍ଫି ପଏଣ୍ଟଟା ଦେଖଲା ବେଲକେ ଲାଗ୍ସି କି ପୁରୀ ପାସ୍କେ ପହଞ୍ଚି ଗଲୁ, ପୁରୀକେ ପହଞ୍ଚି ଗଲୁ ବୋଲିକି, ଆଉ ଫିଲ୍ ଟିକେ ବହୁତ ମସ୍ତ ଖୁସି ଲାଗ୍ସି। ଫେର୍ ଆଗକେ ଗଲା ପରେ ପହଞ୍ଚି ଯାଏସୁଁ ପୁରୀକେ, ଏଣ୍ଟ୍ରି କରିବା ଯାଏସୁଁ। ଆଉ ପୁରୀ ବାଟେ ମା ବାଟମଙ୍ଗଳାଙ୍କ ମନ୍ଦିର ଦର୍ଶନ ବି କରିଦେସୁଁ। ବାଟମଙ୍ଗଳାଙ୍କ ମନ୍ଦିର ପୁରା ସାମ୍ନାରେ ନ ବସ୍ ଅଟକାସି, ଚିନ୍ତା ବଢ଼ିଆ ଦର୍ଶନ ବି କରିଦେଲୁ ବସ୍ରେ ବସିକି। ମା ବାଟମଙ୍ଗଳା ମନ୍ଦିର ଟିକେ ଆଗକେ ଗଲା ପରେ 18 ନଲା ବ୍ରିଜ୍ ପଡ଼୍ସି। 18 ନଲା ବ୍ରିଜ୍ ବି ଆମେ ବସ୍ରେ ଥାଇକି ଦେଖିଦେଲୁ। ଫିର୍ ଆମେ ପୁରୀକେ ପହଞ୍ଚି ଯାଏସୁଁ। ପୁରୀ ବସ୍ ଷ୍ଟାଣ୍ଡରୁ ବସ୍ ଛାଡ଼ିକି ଟେମ୍ପୁରେ ନେସୁଁ, ଟେମ୍ପୁରେ ଯାଏସୁଁ ବଡ଼ଦାଣ୍ଡ କି ପୁରା ମନ୍ଦିର ସାମ୍ନାକେ। ତ ଚାଲ ଯିମା ମନ୍ଦିର ସାମ୍ନାକେ, ଆଉ ସେନୁ କରି ନେମା ଗୋଟେ ହୋଟେଲରେ ପାଖେ ନ ନେଇଯିମା। ଏତ୍କି ଦୂର ଆସିଲା ପରେ ଇନୁ ଟିକେ ଜଷ୍ଟ ଆଗକେ ଗଲେ ମନ୍ଦିର ଦେଖବାର୍କେ ମିଲସି। ମୁଇଁ ଆଗରୁ ବହୁତ ଥର ବି ଆସିଛେଁ, ଜାନିଛେଁ। ତ ଆଗରୁ ବି ଏଇଟା କ୍ୟାପଚର୍ କରିଦେଲି କ୍ଲିପ୍ଟା। ତ ଫାଇନାଲି ମନ୍ଦିର ଦିଶିଗଲା, ମନରେ ବହୁତ ଆନନ୍ଦ ମିଲା, ସୁକୁନ ମିଲସି। ତ ଚାଲ ଯିମା ପୁରା ମନ୍ଦିର ସାମ୍ନାକେ। ଇନୁ ଯେତେ ଦେଖୁଥିବ ଦୁରିଆ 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 ଦିଶୁଥିବା ନ। ତ ଚାଲ ପୁରା ପାସ୍କେ ନ ଯିମା। ଗାଇସ୍, ଏବେ ଯାଉଛୁଁ ଗାଧି। କେନକେ ଗାଧି ଯାଉଛୁଁ? ସମୁଦ୍ର ଯାଉଛେ। ମନ୍ଦିର ପୁରା ପାଖେନ ଆମେ ନେଇଛୁଁ ଲଜ୍। ଏଇ ସେଠାନେ ଏଇଟା ରଥ ବନାବାର କାଠ ଆସିଗଲାନ, ରଥ କାଠ ଅଛେ। ଏପଟେ ଯିମା ମନ୍ଦିର ପଟୁ କରି ଯିମା ସମୁଦ୍ରକେ, ମନ୍ଦିର ଆଗାଡୁ। ସୋ ଗାଇସ୍, ଫାଇନାଲି ପହଞ୍ଚି ଗଲୁ ମନ୍ଦିର ସାମ୍ନାକେ। ମୁଇଁ ବି ଶସ୍ତା ଆଇଫୋନରେ ଆମର ଜୁମ୍ ଟିକେ କରିଦେଲି, ତ ବଢ଼ିଆ ଜଗାଙ୍କ ଦର୍ଶନ ବି ମିଲିଗଲା। ଓ ଭାଇ, ଭିଡ଼ ଦେଖ କେତେ ଅଛନ୍ ଯେ। ଟାଇମ୍ କେତେ ହଉଛେ? 10:30। 10:30ରେ ଭିଡ଼। ସେପଟୁ ପୁରା ବହୁତ ଲୋକ ଆସୁଛନ୍, ବହୁତ ପୁରା ବହୁତ ଭିଡ଼ ଏଠାନେ ଅଛନ୍ ତାହେଲେ। ଚାଲ ଯିମା ଗାଧି ଇହାଦେ।
A few moments later.
ତ ଗାଇସ୍, ଫାଇନାଲି ପହଞ୍ଚି ଗଲୁ। ଏବେ ଯାଉଛୁଁ ଚାଲି ଚାଲି ସ୍ୱର୍ଗଦ୍ୱାର। ସେ ଟେମ୍ପୁରେ ଯେନ୍ ଆସିଲୁ, ତାକେ କହିଥିଲେ ଛାଡ଼ି ଦେଇଥିଲା, ବଟ୍ ଇନେ ଗାଧମୁ ବୋଲିକି ଉତରି ଦେଲୁ, ଟେମ୍ପୁ ପଲାଲା। ଯାଉଛୁଁ ଚାଲି ଚାଲି, ଇନୁ ଫେର୍ ଟେମ୍ପୁ ଦେଲା ଫେର୍ 30 ଟଙ୍କା ନେଇଯିବା। ଏଟା ଦେଖ, ବିଚ୍ର ସାଇଡ୍ରେ ଏନ୍ତା ଗଛ ମାନେ ନାଇଁ ଲଗେଇଥାଇ। 3 ମାସ ଆଗରୁ ଯେନ୍ ଆଇଥିଲି, ଏନ୍ତା ଗଛ ମାନେ ନାଇଁ ଲଗେଇଥାଇ। ଇଥର ଏଟା ଗଛ ଲଗେଇ ଦେଇଛନ୍, ମାନେ ଇ ଭିତରେ ଲଗେଇ ଦେଇଥିବେ କେବେ ଗୋଟେ। ଆଉ ଭଲ୍ ବି ଦିଶୁଛେ, ଆମର୍ ଝାଉଁବଣ ଟାଇପ୍ର ଗଛ ମାନେ ଏଟା ଲାଗିଛେ। ଏଟା ସବୁ ଝାଉଁବଣ ଜଙ୍ଗଲ ହବା।
तू समझा? हाँ। नहीं, तू समझा नहीं।
ଆଉ ବିଚ୍ର ରୋଡ ସାଇଡ୍ରେ ଫୁଟପାଥଟା ବି ଟିକେ ଇଟା ମାନେ ବସେଇକି ଚଉଡ଼ା କରୁଛନ୍ ରାସ୍ତାଟା, ଇଟା ବି ଭଲ୍ ଲାଗୁଛେ, ଚଉଡ଼ା ବି କରୁଛନ୍, ବଢ଼ିଆ ଚାଲି ବି ହେବା। ତ ଭାଇ, ଚାଲି ଚାଲି ଏଇଟା ସ୍ୱର୍ଗଦ୍ୱାର ପାସ୍କେ ପହଞ୍ଚିଲୁ। 2 କିଲୋମିଟର ଚାଲୁନ ହାଲ ଲାଗୁଛେ ପୁରା, ସେ ମୁଡ଼ୁ ଚାଲି। ଗାଇସ୍, ପହଞ୍ଚିଲୁ ଫାଇନାଲି ସ୍ୱର୍ଗଦ୍ୱାରକେ।
A few moments later.
ତ ଆମେ ଗାଧି ସାରିଲା ପରେ ଫିର୍ ଟେମ୍ପୁଟେ ଧରସୁଁ ଆଉ ଲଜ୍କେ ଯାଏସୁଁ। ଏଟା ବଡ଼ ଦାଣ୍ଡ ଆଉ ଇ ସାଇଡ଼୍ରେ ଅଛେ ଟିକେ ଲେଫ୍ଟ ସାଇଡ଼୍ ଏଟା ମାଛ ମାର୍କେଟ ଅଛେ। ସେ ମାଛ ପୁରା ବାସ୍ନା ଦଉଛେ, ଜବର ଗନ୍ଧି ଯାଉଛେ। ଆଉ ଏଇଟା ବଡ଼ ଦାଣ୍ଡ, ଏନ୍ତା ସାଇଡ଼୍ ମାଛ ବିକୁଛନ୍। ମୁଁ ନାଇଁ ଜାନିଥାଇ, ଫାର୍ଷ୍ଟ ଟାଇମ୍ ଜାଣିଲି। ଆର୍ ଆମେ ଏଇଟା ଯାଉଛୁଁ ଚାଲି ଚାଲି, 1 କିଲୋମିଟର କି 2 କିଲୋମିଟର ହେବା, ଏତେ ଦୂରିଆରେ ଟେମ୍ପୁ ଉତରେଇ ଦେଲା। ଚାଲି ଚାଲି ଓଦା ହେଇକି ପୁରା ହେବା ଦେଖ। ଗାଇସ୍, ଏଟା ରଥ କାଠ ଆସିଯାଇଛେ, ଦେଖ ପୁରା ପାସ୍କେ ଆସିଗଲି। ଏଟା ରଥ କାଠ ଆସିଲାନ 2 ତାରିଖରୁ, ଫେବୃଆରୀ 2, ସାୟଦ ସରସ୍ୱତୀ ପୂଜା 2 କି 3 ଥିଲା, ସେଦିନ ଠାନୁ ଆସିଲାନ। ଏଟା ଆସିଥିଲି ସେ ଟାଇମ୍ରେ, କାଠ ଯେନ୍ ଦିନ ଆସିଥିଲା।
2,000 years later.
ଏ ଲଜ୍ ଉପରେ ଭ୍ୟୁ, ଏ ମନ୍ଦିର ପୁରା ଦିଶୁଛି। ଏପଟେ ପୁରା ପୁରୀ ସିଟି। ଏଟା ରାମଜୀ ମଠ ମନ୍ଦିର। ସୋ ଭାଇ ଲୋକ, କାଣା ବତାମି, ଆମର୍ ସାଙ୍ଗେ ଚୋରି ହେଇଗଲା। ଏନ୍ତା ଚୋରି କି ବିଲିଭ୍ ନାଇଁ କରିପାର। ସୋ ଗାଇସ୍, ବେଲାକେ ଗାଧି ଗୁଧାଇକି ଆମେ ଲୁଗାପଟା ସବୁ ଶୁଖେଇକି ଯାଇଥିଲୁ ଛାତ ଉପରେ। ଇହାଚିନି ଆଇଲା ବେଳକେ ଗୁଠେ ବି ନାଇଁନ, ଖାଲି ମୋର୍ ଗାମଛାଟା ପାଇଲି, ଆଉ କିଛି ନାଇଁନ। ସବୁ ନୂଆ ପ୍ୟାଣ୍ଟ ମାନେ ନୂଆ ସାର୍ଟ ମାନେ ଥିଲା, ସବୁ କିଏ ଗୋଟେ ଉଠେଇ ନେଇଛି। ଏନ୍ତା ଲଜ୍ଟା ଭାବ, କାଣା କହେମି ଆଉ। ଦେଖୁଁ, ସେ ଲଜ୍ ବାଲାକେ କହିଲି ଯେ ମୁଇଁ ଟିକେ ଖୋଜ୍ମି, କିଏ ନେଇଯାଇଥିବା, ନିଜରଟା ବୋଲି କିଏ ନେଇଯାଇଥିବା ଭୁଲରେ, ଦେଖ୍ମି ପଚରାମି ବାଲା। ତ ପଚରାଉ କାଁ ବୋଲୁଛେ ଦେଖମା, ଫେର୍ କହେମି ତମକୁ କାଣା ହେଲା ଯେ ମିଲଲା କି ନାଇଁ। ଇହାଚିନି ହେଲା ରାତି 7:30, 8 ବାଜିବାନୁ। ଇହାଚିନି ଆମେ ଆସିଲୁ ମନ୍ଦିରରୁ, ବଢ଼ିଆ ଦର୍ଶନ ହେଲା ପୁରା। ବେଲାକେ ଯାଇଥିଲୁ 12 ବଜେ ଯାଇଥିଲୁ କି 1 ବଜେ ଯାଇଥିଲୁ, ଇହାଚିନି ମନ୍ଦିରରୁ ଆସିଲୁ। ଆର୍ ଆସିଲା ବେଲକେ ଲୁଗା ନେଇଗଲା ବେଲକେ, ପ୍ୟାଣ୍ଟ ସାର୍ଟ ଉପରେ ନେଇଗଲା ବେଲକେ ନାଇଁ, ଏନ୍ତା ଏଇଟା ହେଇଯାଇଛି ଆମ ସାଙ୍ଗେ। ତ କାଣା ଆଉ କହେମି, ଦେଖୁଁ ମିଲୁଛେ କି ନାଇଁ ଯେ। ଆଉ ଇହାଚିନି ଯିମା, ସି ବିଚ୍କେ ଯିବାର ଥିଲା। ତ ଭାଇ, ଆର୍ ଗୁଟେ କଥା, ମୋର୍ ସାର୍ଟ ପ୍ୟାଣ୍ଟ ସାଙ୍ଗେ କିନି ମୋର୍ ଚଡ଼ି ବି ଶୁଖେଇଥିଲି, ସେ ଚଡ଼ି ବି ନାଇଁନ। ଭାବ କେନ୍ତା ଲୋକଟେ ସେ ନେଇଯାଇଛି। ସାର୍ଟ ପ୍ୟାଣ୍ଟ ନାଇଁନ, ମୋର୍ ଚଡ଼ି ବି ନେଇଯାଇଛି, କାଁ କରବା ସେଟା?
खतरनाक लोग।
ଭାବ କେନ୍ତା ଚୋରି ହେଇଛି। ତ ଚୋରି ତ ଯାହା ହେଲା ହେଲା, ତ ଛାଡ଼ ବୋଇଲି। ଆର୍ ଫେର୍ ମୁଇଁ ବାହାରିଲି ବୁଲବାର୍କେ। ଚାଲ ବିଚ୍ ଆଡ଼େ ଟିକେ ବୁଲିକି ଆସ୍ମା ବୋଇଲି। ଲଜ୍ରେ ଟିକେ ଟାଇମ୍ ବିତାଲି। ଚୋରି ତ ହେଲା, ସାର୍ଟ ଖୋଜବାର୍ ସେ ଲଜ୍ ଓନର୍କେ ପଚରାବାର୍ ପଡ଼ଲା, କିଏ ଭାଲ୍ ନେଇଛେ କାଣା ବୋଲିକି। ତ ଟିକେ ଲେଟ୍ ହେଲା। ପରେ ବାହାରିକି ଯାଉଛେଁ ଲଜ୍ ଆଡ଼େ, ସରି, ବିଚ୍ ଆଡ଼େ। ବିଚ୍କେ ଯାଇକି ବୁଲାବୁଲି କଲି ଆଉ ବ୍ଲଗ୍ ନେଇ ବନେଇନ। ତ ଏଇ ବ୍ଲଗ୍ଟା ଏତ୍କି ଥିଲା। ଭିଡ଼ିଓଟା ଲାଇକ୍ କର, ଚ୍ୟାନେଲ୍ ନୂଆ ଅଛ ସବସ୍କ୍ରାଇବ୍ କର ଆର୍ ବେଲ୍ ଆଇକନ୍କେ ଅଲ୍ ନୋଟିଫିକେସନ୍ରେ ସିଲେକ୍ଟ କରିଦିଅ। ମୁଁ ଯେତେବେଲେ ନେକ୍ସଟ ଭିଡ଼ିଓ ଅପଲୋଡ଼ କରିମି, ଜଲ୍ଦି ଜଲ୍ଦି ପାଇପାରିବେ। ତ ମିଲମା ଫିର୍ ନୂଆ ନୂଆ ବ୍ଲଗ୍ରେ। ଇନର୍ ଆଉ ଗୋଟେ ଡେର ବ୍ଲଗ୍ ଅଛି। ଏଇଟା 2 ଦିନ ଲାଗି ପୁରୀ, ଏଇଟା ଡେ 1 ଥିଲା। ଡେ 2ର ବ୍ଲଗ୍ ବି ଆସ୍ବା ବହୁତ ଜଲ୍ଦି, ତ ମିସ୍ ନାଇଁ କରିବେ, ସେ ଭିଡ଼ିଓ ବି ଦେଖିବେ। ଆଉ ଏନ୍ତା ଟ୍ରାଭେଲିଂ ଭିଡ଼ିଓ ଆମର ଚ୍ୟାନେଲ୍ରେ ସବୁବେଲେ ଆସୁଛେ ନ, ବ୍ଲଗ୍ ମାନେ ମିସ୍ ନାଇଁ କରିବେ। ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କେ ଅଲ୍ରେ ସିଲେକ୍ଟ କରିଦେଇଥାଅ। ଆଉ ଗାଇସ୍, ପ୍ୟାରା ପ୍ୟାରା କମେଣ୍ଟ କରିଦିଅ, ଯେନ୍ତା ଦେଖିକି ମୋତେ ବି ଟିକେ ମୋଟିଭେଟ୍ ଲାଗ୍ବା ବ୍ଲଗ୍ ବନାବାର୍କେ।
ଜୟ ଜଗନ୍ନାଥ।